ପାର୍ଟ 1 ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ପାର୍ଟ 2 ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଶାଶୁ ମା ଚାବି ଧରିଥିଲେ। ତାପରେ ଆସିକି ଆମର ବହୁତ ରାତି ହେଇଯାଇଥିଲା। ଯେହେତୁ ଆମେ ଆଉ ପହଞ୍ଚିଥିଲୁ, ସେଥିପାଇଁ ଆଉ ଭିଡ଼ିଓ ହେଇନଥିଲା। ଏଇଟା ହେଲା ତା ପରଦିନର ଭିଡ଼ିଓ। ସକାଳୁ ସକାଳୁ ଉଠେଇ ଗାଧେଇ ପାଧେଇ କେମିତି ପୂଜା କରିବୁ ଗାଡ଼ି। ଆମକୁ ରାତିରେ ନିଦ ନଥିଲା। ଯେହେତୁ ନୂଆ ଗାଡ଼ି ଆସିଲେ ଆପଣଙ୍କ ମନରେ ସେମିତି ସେମିତି ହୁଏ ନା ମୋ? ତାହେଲେ ସିଓର କମେଣ୍ଟ କରିବେ। ଯେକୌଣସି ଘରକୁ ଗୋଟେ ନୂଆ ଜିନିଷ ଆସେ, ମନରେ ଆଉ ରାତିରେ ନିଦ ହୁଏନି। ସକାଳୁ ସକାଳୁ ଉଠିକି ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ ମାର୍କେଟ। ତା ପାଇଁ ଗାଡ଼ି ପୂଜା ପାଇଁ କିଛି ଜିନିଷ ନେଇ ଆସିଥିଲୁ। ଆଉ ମନ ଯାହା ବି ଖୋଜୁଥିଲା, ସେ ଜିନିଷ ପାଇଯାଇଥିଲା। ସେଟା ହେଲା ଗୋଟେ ଫୁଲମାଳ। ଯେହେତୁ ସେ ଫୁଲମାଳ ଅର୍ଡ଼ର ନଦେଲେ ମିଳେନି, କିନ୍ତୁ ସେ କହିଥିଲେ ଯେ ଆଉ ଜଣେ ଅର୍ଡ଼ର ଦେଇଛନ୍ତି। ସେ ଦୋକାନୀ ଭାଇ ଯେହେତୁ ମୋର ଚିହ୍ନା ଥିଲେ, ସେ ଦେଇଦେଲେ ଆମକୁ। କହିଲେ, ଆମେ ଆଉ ଗୋଟେ ବନେଇଦେବୁ ମ୍ୟାଡ଼ାମ୍, ଆପଣ ଏଇଟା ନେଇଯାଆନ୍ତୁ। ଆଉ ମନ ତ ଆହୁରି ଖୁସି ହେଇଯାଇଥିଲା। ଏଇ ଫୁଲମାଳଟି ଦେଖନ୍ତୁ, ମୋ ମମି ଦେଉଛନ୍ତି। ଆମେ ସେଇଠୁ ଏ ଫୁଲମାଳଟି କାହାକୁ ଭଲ ଲାଗିଲା, ସିଓର କମେଣ୍ଟ କରିବେ। ମନ ଯଦି ଆପଣଙ୍କର ପବିତ୍ର ଥିବ, ଆପଣଙ୍କୁ ସବୁ ଜିନିଷ ବହୁତ ଆସାନରେ ମିଳିଯିବ। ଯେହେତୁ ସେଦିନ ଆମର ଶୁକ୍ରବାର ଦିନ ଗାଡ଼ି ଆସିଥିଲା, ଶନିବାର ଦିନ ଥିଲା। ଶନିବାର ଆଉ ମୁଁ ଭିଡ଼ିଓ ପକାଇ ପାରୁନି, ଯେହେତୁ ମୋ ଦେହ ଏତେ ଭଲ ରହୁନି। ବେଳେବେଳେ ମୁଁ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ଆଉ କଲୋନୀ ମନ୍ଦିରକୁ ନ ନେଇ ଆମ ସେ କଲୋନୀରେ ହିଁ ଆମେ ପୂଜା କରିଥିଲୁ। ତାପରେ ଗାଡ଼ି ଇଞ୍ଜିନ୍ ବି ଟିକେ ପୂଜା ହେଇଥିଲା। ଏଇଟା ସମସ୍ତେ ଆମର ଓଡ଼ିଆ ପରମ୍ପରା ଟ୍ରାଡ଼ିସନାଲରେ ସମସ୍ତେ ମାନନ୍ତି। ଯେକୌଣସି ନୂଆ ଜିନିଷ ଆସେ, ଭଗବାନଙ୍କୁ ପ୍ରଥମେ ଜଣେଇକି ପୂଜା କରିକି ଆମେ ତାପରେ ଆମର ଆଗ ପଥ ଆରମ୍ଭ କରୁ ନା କ'ଣ କହୁଛନ୍ତି ଆପଣମାନେ? ଏଇଆ ଆପଣ ବି ସେୟା କରନ୍ତି କି ନାହିଁ? ତାପରେ ଆମେ ଫୁଲମାଳଟି ଲଗେଇଲା ପରେ ଗାଡ଼ିଟି ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ମୁଁ ବହୁତ ଖୁସି ହେଇଥିଲି, ଯେହେତୁ ମୋର ଆଗରୁ ଡ୍ରିମ୍ ଥିଲା ଯେ ମୁଁ ଏମିତି ଗୋଟେ ବଡ଼ ଫୁଲମାଳଟେ ଆଣିକି ଗାଡ଼ିରେ ଲଗେଇବି। ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା। ତାପରେ ସମସ୍ତଙ୍କର ବି ସେମିତି ଗୋଟେ ସେମ୍ ଏମ୍ ଥାଏ, ସେମ୍ ଇଚ୍ଛା ଥାଏ ଆଉ ସେମ୍ ଡ୍ରିମ୍ ବି ଥାଏ ଯେ ମୁଁ ଏମିତି ଗୋଟେ ନୂଆ ଜିନିଷ ଆଣିଲେ ମୁଁ ଏମିତି ସଜେଇବି, ତାକୁ ଏମିତି କରିବି। ପୂଜା ସାରିବା ପରେ ଆମକୁ ପୁରୀ ଯିବାର ଥିଲା, ସେଥିପାଇଁ ଆମେ ବହୁତ ବ୍ୟସ୍ତ ହେଉଥିଲୁ, ଶାଶୁମା ବି ବହୁତ। ତାପରେ ଆସି ମୋ ଭାଇ ପହଞ୍ଚି ଯାଇଥିଲା। ତାକୁ ତ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ମୋ ଭାଇ ତ ମୋର ଜୀବନ, ଆପଣମାନେ ଜାଣିଛନ୍ତି। ସାନ ଭାଇ ହଉ କି ବଡ଼ ଭାଇ ହଉ, ସବୁ ଭଉଣୀମାନଙ୍କର ଜୀବନ ଥାଆନ୍ତି ଭାଇ। ତା ପାଇଁ ତାପରେ ମୁଁ କହିଲି, ଜଲ୍ଦି ତୁ ଗାଧେଇ ଆ। ସେ ଯେହେତୁ ଘର କାମରେ ଯାଇଥିଲା, ଲେମ୍ବୁ ତୋତେ ଚଢ଼େଇବାର ଅଛି ଗାଡ଼ିରେ। ତାକୁ ମୁଁ ଜଲ୍ଦି ଜଲ୍ଦି ପଠେଇକି ସେ ପୁରା 2 ମିନିଟ୍ରେ ରେଡ଼ି ହେଇକି ପଳେଇ ଆସିଲା କଥା ମାନିକି। ତାପରେ ଯେହେତୁ ନୂଆ ଗାଡ଼ିରେ ଅଛି, ମୋ ଭାଇ ତ ଟିକେ ପ୍ରୋ, ଆଉ ତାକୁ ତ ସବୁ ନୂଆ ଜିନିଷରେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ଗାଡ଼ି ହଉ କି ଫ୍ୟାନ୍ ହଉ କି ଲାଇଟ୍ ହଉ, ସବୁ ନୂଆ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ସେ ଦେଖିବ କ'ଣ ଅଛି। ତାପରେ ଚକା ତଳେ ନନା ଚାରୋଟି ଲେମ୍ବୁ ଦେଇ ଦେଇଥିଲେ ଚାରୋଟି ଚକା ତଳେ। ମୁଁ ତାପରେ କହିଲି, ଏ ଲେମ୍ବୁ ଉପରେ କ'ଣ ଗାଡ଼ି ଚଢ଼ିଯିବ? ନା ହଁ, ଲେମ୍ବୁ ଉପରେ ଗାଡ଼ି ଚଢ଼ିଲେ ତାପରେ ଶୁଭ। ତାପରେ ମୋ ଭାଇ ତାପରେ ସେଟାକୁ ଦେଖୁଥିଲା, ଆଗ ଇଞ୍ଜିନ୍ଟା ଠିକ୍ସେ ପଡ଼ିଲା କି ନାହିଁ। ତାପରେ ଫୁଲମାଳ ଉପରେ ନ ଚଢ଼େଇ ଆମେ ଭଲସେ ଠିକ୍ସେ ସମସ୍ତେ ଭାଇ ଭଉଣୀ ଆଉ ତାର ଜିଜୁ ସମସ୍ତେ ମିଶିକି ଏଠି ଆମେ ଦେଖୁଥିଲୁ ଠିକ୍ସେ ରହିଲା କି ନାହିଁ। ତାପରେ ଆମ ପୁଅ ଯାଇକି ଲେମ୍ବୁ ଚଢ଼େଇ ଦେବ ଗାଡ଼ି ଉପରେ। ଲେମ୍ବୁ ଚଢ଼ିଲା ପରେ ତାପରେ ଆମେ ପୁରୀ ବାହାରିବୁ। ଆମର ଆକ୍ଚୁଆଲି ଆଗରୁ ପ୍ଲାନିଂ ଥିଲା, ଆମେ ଯିବୁ ପୁରୀରେ ପୂଜା କରିବୁ। ଯେହେତୁ ଗାଡ଼ି ଆଣୁ ଆଣୁ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ପ୍ରଥମେ ଆମେ ଯେହେତୁ ଭୁବନେଶ୍ୱରରୁ ପୁରୀ ବହୁତ ଡିଷ୍ଟାନ୍ସ ହେଉଛି, ମୁଁ ଭାବିଥିଲି ସେଠି ଯେ ଏଇଠି ପୂଜା ପ୍ରଥମେ କରିଦେଇକି ତାପରେ ଆମେ ପୁରୀରେ ଯାଇ ପୂଜା କରିବା। ଯେହେତୁ ମୋ ଶାଶୁଘର ପୁରୀ, ପୁରୀରେ ସବୁ ଜିନିଷ ପ୍ରଥମେ କରିବା କଥା। ଆଉ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ସେମିତି କିଛି ନାହିଁ, ପୁରୀ ହଉ କି ଭୁବନେଶ୍ୱର ହଉ, ଭଗବାନ ସବୁଆଡ଼େ ସମାନ। ନନାକୁ ଡାକି ପୂଜା କରିଦେଇଥିଲି, ଯେହେତୁ ଆମେ ସେଇଠି ରହୁଛୁ। ଆଉ ନନା କହିଲେ, ଆରେ ଆରେ, ସବୁ ତ ହେଲା, ଲେମ୍ବୁ ଟଙ୍ଗା ହେଲାନି। ତାପରେ ଆମେ ଜାଣି ଲେମ୍ବୁ ଟଙ୍ଗେଇ ଦେଇଥିଲୁ। ଆଉ ଲେମ୍ବୁ ଟଙ୍ଗେଇଲା ବେଳେ ବି ବହୁତ ମଜା ନନା କରିଥିଲେ ଆଉ ଆମେ ବହୁତ ହସିଥିଲୁ। ଆଉ ମଜାମସ୍ତି ତ ସବୁ ଜିନିଷରେ ରହିବା ଦରକାର। ଆଉ ଆପଣମାନେ କ'ଣ କହୁଛନ୍ତି? ମଜାମସ୍ତି ରହିବା ଦରକାର। ତାପରେ ନନା ନ ବାନ୍ଧିବାରୁ ମୋ ଭାଇ ବାନ୍ଧିଥିଲା ଲେମ୍ବୁଟି। ଆଉ ସେ ଲେମ୍ବୁ ବାନ୍ଧି ସାରିଲା ପରେ ଆମେ ଡିସାଇଡ଼୍ କଲୁ, ଆମେ ଖାଇଦେଇକି ପୁରୀ ବାହାରିବୁ। ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବାକୁ ଯଦି ଇଚ୍ଛା ଅଛି, ତାହେଲେ ପାର୍ଟ 3 ବ୍ଲଗ୍ରେ ଆପଣ ଦେଖିପାରିବେ। ଆଉ ମୋତେ କମେଣ୍ଟ କରିବେ ସିଓର, ପାର୍ଟ 3 ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି କି ନାହିଁ ଗାଡ଼ିରେ। ତାପରେ ଆମେ ନେକ୍ସଟ ଆମେ କେଉଁଠିକି ଗଲୁ ପୂଜା କରିବା ପାଇଁ। ଆଉ ଗାଡ଼ିର ଲୁକ୍ଟା ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି? ଭିଡ଼ିଓଟି ଭଲ ଲାଗିଲେ।